ଦୋସ୍ତ ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ବେବି ଦେଖନ୍ତୁ ଏଥିରେ କ'ଣ କରୁଛନ୍ତି ଏପଟେ ରୋଷେଇ। ଆଜି ଚାଲନ୍ତୁ ଦେଖିବା ଟିକେ ରୋଷେଇ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ରୋଷେଇ ସେ କ'ଣ କରୁଛନ୍ତି। ତମେ ବି ଏଠି କ'ଣ କରୁଛ?
ଗୁପ୍ ଚୁପ୍ ତିଆରି କରୁଛି।
ଗୁପ୍ ଚୁପ୍ ତିଆରି କରୁଛ? ଗୁପ୍ ଚୁପ୍ କେମିତି କ'ଣ ତିଆରି କରୁଛ ଆମକୁ ଟିକେ ଦେଖାଉନ। ଗୁପ୍ ଚୁପ୍ ଇଏ ସର୍ବପ୍ରଥମେ ହେଉଛି ଅଟା ଆଉ ସୁଜି। ଅଟା 4 କପ୍ରୁ ସୁଜି 4 ଭାଗରୁ ଭାଗେ, ଅଟା ଭାଗେ ହେଲେ ସୁଜି 4 ଭାଗରୁ ଭାଗେ। ଆଉ ଏପଟେ ବର୍ତ୍ତମାନ ସବୁ ଦେଖନ୍ତୁ, ଆଳୁ ଚକଟା ପାଇଁ ବର୍ତ୍ତମାନ ଆଳୁ, ମଟର, ବାଦାମ ଆଉ ପିଆଜ ବର୍ତ୍ତମାନ ରେଡ଼ି ହେଇକି ଥୁଆ ହେଇଛି। ତ ସେପଟେ ଦେଖନ୍ତୁ, ଏପଟେ ଆମ ତେନ୍ତୁଳି ବର୍ତ୍ତମାନ ବତୁରା ହେଇଛି। ତାପରେ ଏଠି ଦେଖନ୍ତୁ, ଖଟା ପାଣି ପାଇଁ ପୋଦିନା ପତ୍ର, ଧନିଆ ପତ୍ର, ଲଙ୍କା ଆଉ ଇଏ ହେଉଛି ଚାଟ୍ ମସଲା ଆଉ ବିଟ ଲୁଣ ଆଉ ଧଳା ଲୁଣ। ବର୍ତ୍ତମାନ ଏତିକି ପ୍ରସ୍ତୁତ ହେଇକି ବର୍ତ୍ତମାନ ଥୁଆ ହେଇଛି। ତାପରେ ଆକୁ ଖଟା ପାଣି ତିଆରି ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏପଟେ କେମିତି ତିଆରି କରୁଛନ୍ତି ଗୁପ୍ ଚୁପ୍, କେମିତି ଛାଣୁଛନ୍ତି, ଫୁଲୁଛି ନା ନାହିଁ ଦେଖିବା ଚାଲନ୍ତୁ। ତ ଗୁପ୍ ଚୁପ୍ କେମିତି ଆକୁ ଟୋଟାଲି ପୁରା ଅଟାରେ ସାହାଯ୍ୟ ପୁରା ଟୋଟାଲି ବେଲି ଦେବେ। ବେଲି ଦେଇକି ଆକୁ ପ୍ରଥମେ କ'ଣ କରିବେ ନା, ଗୋଟେ ଛାଞ୍ଚ ରଖିଦେବେ, ଛୋଟ ଛାଞ୍ଚ ଗୋଟେ ରଖିଦେବେ। ସେଇଥିରେ ଛୋଟ ଛୋଟ ଛାଞ୍ଚ ଆପଣ ଗୁପ୍ ଚୁପ୍ ସାଇଜ୍ରେ ଗୋଟେ ଛାଞ୍ଚ ନେଇକି ଆସିକି ତାକୁ ଟୋଟାଲି ସବୁ ମାନେ ବଡ଼ ସାଇଜ୍ ବେଲିକି ଟୋଟାଲି ତାକୁ ଛାଞ୍ଚ ଭଳିଆ କାଢ଼ିଦେବେ। ସବୁ କାଢ଼ିଦେଲା ପରେ ତାକୁ କ'ଣ କରିବେ, ଶୁଖେଇ ଦେବେ। ଦେଖନ୍ତୁ ଏଠି କେମିତି ଗୁପ୍ ଚୁପ୍ ଫୁଲୁଛି, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫୁଲୁଛି। ତାକୁ ବେଲି ଦେଇକି ବର୍ତ୍ତମାନ ତାକୁ କ'ଣ କରିବେ, ଆମର ଧଳା କପଡ଼ା ହେଉ କି କିମ୍ବା ଯେକୌଣସି କପଡ଼ା ହେଉ, ତା ଟିକେ ଶୁଖିଲେ ଓଦା କରିକି ତା ମଝିରେ ତାକୁ ବର୍ତ୍ତମାନ ରଖିକି ଯେମିତି ବେଶୀ ଶୁଖି ନଯିବ ଏଇଟାକୁ ତାକୁ ଆଗରୁ ଟିକେ ବେଲି ଦେବେ। କାହିଁକିନା ଟିକେ ନରମ ରହିଲେ ଗୁପ୍ ଚୁପ୍ଟା ଟିକେ ମାନେ ହାର୍ଡ଼ ହେବନି, ପୁରା ନରମ ହେଇଯିବ। ତ ଟିକେ ଟାଣ ରହିଲେ ତ ଗୁପ୍ ଚୁପ୍ଟା ଟିକେ ବହୁତ ଭଲରେ ଫେସିଟା ଆସିବ। ତାପରେ ଅଟାଟା ଚକଡ଼ିବେ, ଅଟା ଚକଟାଟା ବହୁତ ହାର୍ଡ଼, ଟିକେ ହାର୍ଡ଼ ରଖିବେ, ବେଶୀ ନରମ କରିବେନି, କାହିଁକି ନରମ କଲେ ଗୁପ୍ ଚୁପ୍ଟା ମାନେ ହାର୍ଡ଼ ଭଳିଆ ହେବନି। ଦେଖନ୍ତୁ ଏତେ କେତେ ସୁନ୍ଦର ଭାବରେ କେତେ ଫୁଲୁଛି, ବହୁତ ବଢ଼ିଆ ଭାବରେ ଫୁଲୁଛି ଏଠି। ତ ଆମର ଛାଞ୍ଚ ଗୋଟେ ରଖିଥିଲେ, ଛାଞ୍ଚ ଗୋଟେ କରିକି ଆମର ବେବି ଆମର କ'ଣ କରିଥିଲେ, ଛାଞ୍ଚକୁ ବଡ଼ ବଡ଼ ସାଇଜ୍ରେ ତାକୁ ବେଲି ଦେଲେ, ପତଳା ପତଳା ବେଲି ଦେଲେ, ତାକୁ ଛାଞ୍ଚରେ କାଟି ଚାଲିଲେ, କଟର ସାଇଜ୍ ଛାଞ୍ଚ କଟର ସାଇଜ୍ରେ କାଟିଦେଲେ। ଦେଖନ୍ତୁ ଏତେ ବହୁତ ବଢ଼ିଆ ଭାବରେ ସିଝାଉଛି। ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍, ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ତାକୁ ବର୍ତ୍ତମାନ ଛାଣିବେ। ଏଠି ଦେଖନ୍ତୁ, ଏଠି ଛଣା ବର୍ତ୍ତମାନ ଚାଲିଛି। ତ ଭିଡ଼ିଓ ଟିକେ ଭଲ ଲାଗିଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ କ'ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ ଟିକେ ଗୁପ୍ ଚୁପ୍ ବର୍ତ୍ତମାନ ରେଡ଼ି ହେଇକି ଅଛି। ଅଟାକୁ ଆଉ ସୁଜିକି ଚକଟି ଦେଲା ପରେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି, ବର୍ତ୍ତମାନ 15-20 ମିନିଟ୍ କାଳ ତାକୁ ଘୋଡ଼େଇକି ରଖିବେ, ନହେଲେ ଗୁପ୍ ଚୁପ୍ ହେଇପାରିବ, ନହେଲେ ସେଇଟା ପୁରୀ ଭଳିଆ ହେଇଯିବ। ଦେଖ, ଆମର ଏଠି ଗୁପ୍ ଚୁପ୍ ରେଡ଼ି କରୁଛନ୍ତି ବେବି ଆମର। ତ ଘରେ ଯେତେବେଳେ ଗୁପ୍ ଚୁପ୍ ବନାଉଛନ୍ତି ତ ଏଇ ପ୍ରଣାଳୀରେ ଗୁପ୍ ଚୁପ୍ ବନାନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ। ତ ବର୍ତ୍ତମାନ ଏଠି ଖଟା ପାଣି କରିବା ପାଇଁ ରେଡ଼ି ଚାଲିଛି। ତେନ୍ତୁଳି ଯେଉଁ ବତୁରା ହେଇଥିଲା ତା ମଞ୍ଜି ତକ ବର୍ତ୍ତମାନ ସବୁ ଛଣା ହେଇକି କଢ଼ା ହେଉଛି। ତ କାଢ଼ି ସାରିଲା ପରେ ତା ଦେହରେ ସବୁ ବିଭିନ୍ନ ପ୍ରକାର ମସଲା ପଡ଼ିବ। ତ ବାଟିକି ରଖିଥିବା ପୋଦିନା ପତ୍ର ଆଉ ଧନିଆ ପତ୍ର ବଟା ହେଇକି ରଖିଥିବା ତା ଦେହରେ ଆମେ ବର୍ତ୍ତମାନ ପକାଇବା। ମାନେ ତା ଟେଷ୍ଟଟା ଆସିବା ପାଇଁ, ମାନେ ଭଲ ଟେଷ୍ଟ ଆସିବା ପାଇଁ ପୋଦିନା ପତ୍ରଟା ଟିକେ ଭଲ ଟେଷ୍ଟ ଆସେ, ଆଉ ତାକୁ ସେଥିପାଇଁ ପକାଇବା ହେଲା। ତାପରେ ଆମେ ଏଠି ପକାଇବା ଚାଟ୍ ମସଲା ପକାଇବା। ତ ଚାଟ୍ ମସଲା ଏଠି ବର୍ତ୍ତମାନ ପଡ଼ିଲା। ତାର ବିଟ ଲୁଣ ଟିକେ ପଡ଼ିବ, ବିଟ ଲୁଣ ପକା ହେଲା। ତାକୁ ଆମେ ଭଲ ଭାଗରେ ତାକୁ ଆମେ ଗୋଳେଇ ଦେବା। ଭଲ ଭାଗରେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାପରେ ଆମେ ପକାଇବା ଆମର ଧନିଆ ପତ୍ର, କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା ପୋଦିନା ପତ୍ର, ତାପରେ ଟିକେ ପକାଇବା।
ଦେଖନ୍ତୁ, ଏଠି ବର୍ତ୍ତମାନ ଗୁପ୍ ଚୁପ୍ ରେଡ଼ି ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାଗରେ ଏଠି ଗୁପ୍ ଚୁପ୍ ତିଆରି ଚାଲି ହେଇଥିଲା ହେଲା। ତ ଏଠି ଦେଖନ୍ତୁ, ବାଦାମ ଆଉ ଆଳୁ ଚକଟା କେମିତି ରେଡ଼ି ହେଇକି ଅଛି। ଏପଟ ସାଇଡ଼ରେ ଖଟା ପାଣି ଥୁଆ ହେଇଛି। ତ କେତେ ସୁନ୍ଦର ଭାଗରେ ମାନେ ସଜା ହେଇକି ଥୁଆ ହେଇଛି। ତ ବେବି ଆମେ ବହୁତ ବଢ଼ିଆ ଭାଗରେ କରିଛନ୍ତି। ତ ଦେଖିବାକୁ ତ ଏତେ ସୁନ୍ଦର ଲାଗୁଛି, ତ ଖାଇବାକୁ ତ ତାପରେ କ'ଣ ହେଇଥିବ କ'ଣ ଆମେ ଜାଣିନି। ବେବି ଏଠି ଗୁପ୍ ଚୁପ୍ ପ୍ରସ୍ତୁତ କରିଦେଇଛନ୍ତି। ଦେଖ, ହାତରେ ଧରିଛନ୍ତି ବର୍ତ୍ତମାନ ଗୁପ୍ ଚୁପ୍ ଆଉ ଆଳୁ ଚକଟା ଧରିଛନ୍ତି। ସେପଟ ସାଇଡ଼ରେ ଥୁଆ ହେଇଛି ବର୍ତ୍ତମାନ ଖଟା ପାଣି। ଆଉ ବହୁତ ବଢ଼ିଆ ଭାଗରେ କରିଛନ୍ତି। ତ ଆଳୁ ଚକଟାଟି ବହୁତ ବଢ଼ିଆ ବଢ଼ିଆ ଭଲ ବି ଦେଖାଯାଉଛି। ତ ଗୁପ୍ ଚୁପ୍ କେମିତି ତିଆରି କରିଛନ୍ତି, ତ ସେଇଟା ଶିଖିଛନ୍ତି ଯେ। ତାପରେ ଗୁପ୍ ଚୁପ୍ ଗୋଟେ ଖାଇକି ଦେଖିବା, ଟେଷ୍ଟ ତାଙ୍କର କେମିତି ଅଛି, ଭଲ କି ଲାଗୁଛି କି କେମିତି ଟେଷ୍ଟ ଲାଗୁଛି ଦେଖିବା। ବହୁତ ବଢ଼ିଆ ଭଲ ଲାଗୁଛି। ମାର୍କେଟରେ ଯେମିତି ବିକା ହୁଏ ସେମିତି ବି ଟେଷ୍ଟ ଲାଗୁଛି, ତା ଭଳିଆ ଟେଷ୍ଟ ଲାଗୁଛି। ତ ଆଜିର ଭିଡ଼ିଓ ଏତିକି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଟଚ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଯେକୌଣସି ଭିଡ଼ିଓ ବନେଇଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଆଜି ପାଇଁ ରହିଲି ଏତିକି ଏଣ୍ଡ। ଜୟ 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 ହିନ୍ଦ, ଜୟ ଜଗନ୍ନାଥ।